ଜମିଲାଣି ନିର୍ବାଚନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜମିଲାଣି ନିର୍ବାଚନ ପ୍ରଚାର। ପ୍ରାର୍ଥୀମାନଙ୍କୁ ନିର୍ବାଚନ ଚିହ୍ନ ମିଳିବା ପରେ ସମସ୍ତେ ଏବେ ଗାଁ ମୁହାଁ। ଏହା ହେଉଛି ହାଟସାହି ଗ୍ରାମ ପଞ୍ଚାୟତ ଉଚ୍ଚଶିକ୍ଷିତା ସମାଜସେବିକା ତଥା ପୂର୍ବତନ ସରପଞ୍ଚ ଶ୍ରୀମତୀ ସସ୍ମିରେଖା ସାମଲ। ସରପଞ୍ଚ ପଦବୀ ପାଇଁ ଓ ଶ୍ରୀମତୀ ସଂଯୁକ୍ତା ନାୟକ ସମିତି ସଭ୍ୟ ପଦ ପାଇଁ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରାସ୍ତା, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ହାଟସାହି ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ପ୍ରତିକ୍ରିୟାରେ କହିଥିଲେ।
ମୁଁ ସସ୍ମିରେଖା ସାମଲ, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ହାଟସାହି ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କର ମୁଦ୍ଦା ରହିବ ଏ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ? ଆପଣଙ୍କର ମୁଦ୍ଦା କ'ଣ ରଖିବେ?
ମୋର ହାଟସାହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ଇଏ ପ୍ରୟାସ ଏବଂ ଜନସାଧାରଣଙ୍କର ସମସ୍ତ ଯେଉଁ ଲବି ଅଛି, ସେ ଲବି କିପରି ସରକାରଙ୍କ ପାଖରେ ପହଞ୍ଚାଇ ସେମାନଙ୍କର ଲବିଟାକୁ କେମିତି ଫୁଲଫିଲ୍ କରିବି, ସେ ମୋର ମୁଦ୍ଦା, ପ୍ରଥମ ମୁଦ୍ଦା।
ଆପଣଙ୍କ ପଞ୍ଚାୟତର ସବୁ ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ହେଉଛି ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ତେଣୁକରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା ପ୍ରଥମ ମୋର ଆଗେ। ସେ ଯଦି ଜିତେ, ତାହେଲେ ପ୍ରଥମ ମୁଦ୍ଦା ହେଉଛି ମୋର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବି ଏବଂ ଗରିବ ଶ୍ରେଣୀ ଲୋକମାନଙ୍କୁ ସୁଯୋଗ ଦେବି। ଆଗେ ସେମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ ଗରିବ ଲୋକମାନଙ୍କୁ ଆଗେ ସେ ରାସ୍ତାକୁ ଆଣିବି। ପ୍ରଥମେ ତାଙ୍କର ଗରିବ ହଟିବାକୁ ଚେଷ୍ଟା କରିବି। ଯାହା ଯାହା ସମସ୍ୟା ଅଛି ଗରିବ ଲୋକମାନଙ୍କର, ତାହା ମୁଁ ନିଶ୍ଚିନ୍ତ ଦୂର କରିବା ପାଇଁ ଚେଷ୍ଟା କରିବି।
ପଞ୍ଚାୟତ ସବୁ ଜମି
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।